ଏସ.ପି ହେବ ତ ଏମିତି। ହଁ ଆଜ୍ଞା, ସେମିତି ଏକ ଏସ.ପି ଅଛନ୍ତି ଯେ ବିଦାୟ ନେବାବେଳେ ତାଙ୍କୁ ଫୁଲ ପକାଇ ବିଦାୟ ଦେଇଛନ୍ତି। ସମସ୍ତେ ଚାକିରି କରନ୍ତି ଓ ବଦଳି ହୁଅନ୍ତି, ହେଲେ ବଦଳି ବେଳେ ଫୁଲ ପକାଇ ବିଦାୟ ଦେବା ବୋଧହୁଏ କେହି ଦେଖିନଥିବେ। ଦେଖନ୍ତୁ, ଏ ପୋଲିସ ଅଫିସର ଓ ପରିବାରକୁ ଫୁଲ ପକାଇ ବିଦାୟ ଦିଆଯାଉଛି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଏସ.ପି ନୀତେଶ ଧାମାଡେ। ସେ ତାଙ୍କ ସମୟରେ ମାଲକାନଗିରି ଜିଲ୍ଲାରେ ଅନେକ ଉନ୍ନତି କରିଛନ୍ତି। ସେଥିପାଇଁ ତାଙ୍କୁ ବିଦାୟ ଦେବାବେଳେ ସେଠାକାର ବାସିନ୍ଦା କାନ୍ଦିଛନ୍ତି। ଭଲ କାମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନୀତେଶଙ୍କୁ ସେଠାରେ ଲୋକମାନେ ବହୁତ ପସନ୍ଦ କରୁଥିଲେ। ଗରିବ ଲୋକଙ୍କ ସମସ୍ୟା ସେ ବହୁତ ସହଜରେ ସମାଧାନ କରୁଥିବାରୁ ଲୋକେ ତାଙ୍କୁ ବହୁତ ଭଲ ପାଆନ୍ତି। ଏପରିକି ତାଙ୍କ ବଦଳି ଖବର ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ଏହି ବଦଳି ନହେବା ଦରକାର ବୋଲି ଲୋକେ ଚାହିଁଥିଲେ, ହେଲେ ତାହା ସମ୍ଭବ ହୋଇ ନ ପାରିବାରୁ ଏସ.ପି ମହାଶୟଙ୍କୁ ଖୁସିରେ ଖୁସିରେ ଜିଲ୍ଲାରୁ ବିଦାୟ ଦିଆଯାଇଛି। ସେ ଯାଉଥିବା ରାସ୍ତାରେ ଫୁଲ ପକାଇ ବିଦାୟ ଦିଆଯାଉଥିଲା। ମାଲକାନଗିରିରେ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ମୋର କାମ ଲୋକଙ୍କୁ ବେଶ ପସନ୍ଦ ଆସିଥିବାରୁ ଏମିତି ଖୁସି ହୋଇଥିବା କହିଛନ୍ତି। ଆଗାମୀ ଦିନରେ ଯେଉଁଠି ବି କାମ କଲେ ଏହି ଜିଲ୍ଲାବାସୀ ସବୁବେଳେ ମନେ ରହିବେ ବୋଲି ସେ କହିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।